ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ସନ୍ଥ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ଯାହାଙ୍କର ପବିତ୍ର କାର୍ଯ୍ୟ କଥା ଆମେମାନେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଆସ୍ୱାଦନ କରୁଛେ। ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ପବିତ୍ର ଦ୍ୱିତୀୟ ସ୍କନ୍ଧର 10ମ ଅଧ୍ୟାୟର କଥା, ଯାହା ବ୍ରହ୍ମାଙ୍କର ଏବଂ ନାରଦଙ୍କର କଥୋପକଥନ ଚାଲିଛି। ସେଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରାଉଛନ୍ତି, ଯାହାକି ନୈମିଷାରଣ୍ୟରେ ସୁତ ସନକାଦି ମୁନିମାନଙ୍କ ଭିତରେ କଥୋପକଥନ ଚାଲିଛି। ସେଇ ପରମ ପାବନୀ କଥା, ଜୀବନ ଦର୍ଶନର କଥା, ମାନବବାଦର କଥା, ଭଗବାନଙ୍କର ବିରାଟ ସ୍ୱରୂପର କଥା ଏବଂ ସ୍ଥୂଳ ରୂପ ଆଉ ସୂକ୍ଷ୍ମ ରୂପର କଥା ବ୍ରହ୍ମା ଆଉ ନାରଦଙ୍କ ଭିତରେ କଥୋପକଥନ ଚାଲିଛି। ଯେତେବେଳେ ଭଗବାନ ଇଚ୍ଛା କରିଛନ୍ତି ସେ ପାଞ୍ଚ ଇନ୍ଦ୍ରିୟ ବା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ତିନି ଗୁଣ ସତ୍ୱ ରଜ ତମ, ପାଞ୍ଚ ମନ, 25 ପ୍ରକୃତି, ଇଏ ହେଉଛି ଭଗବାନଙ୍କର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ତନ୍ମାତ୍ର। ଇଏ ଭଗବାନଙ୍କର ଦିବ୍ୟ ସୃଷ୍ଟିର ଲୀଳାବିଳାସ ମାତ୍ର। ଶରୀର ଭିତରେ ଯେତେବେଳେ ସେ ଶ୍ରବଣ କରିବାକୁ ଇଚ୍ଛା କରିଛନ୍ତି, ସେଠି କର୍ଣ୍ଣର ଆବଶ୍ୟକତା ପଡ଼ିଛି, କର୍ଣ୍ଣ ସୃଷ୍ଟି କରିଛନ୍ତି। ଆଘ୍ରାଣ ପାଇଁ ଆବଶ୍ୟକତା ପଡ଼ିଛି, ନାସାରନ୍ଧ୍ର ସୃଷ୍ଟି କରିଛନ୍ତି। କଥା କହିବାକୁ ଏବଂ ଭୋଜନ କରିବାକୁ ଯେତେବେଳେ ତାଙ୍କର ଆଗ୍ରହ ସୃଷ୍ଟି ହେଇଛି, ସେତେବେଳେ ବାକ୍ ଦେବତା ବା ଭଗବାନ ମୁଖମଣ୍ଡଳ ସୃଷ୍ଟି କରିଛନ୍ତି। ଯେତେବେଳେ ଚାଲିବା ପାଇଁ ବା ଗତି କରିବା ପାଇଁ ଇଚ୍ଛା କରିଛନ୍ତି, ସେତେବେଳେ ପାଦ ସୃଷ୍ଟି କରିଛନ୍ତି। ଯେତେବେଳେ କର୍ମ କରିବାକୁ ଚାହିଁଛନ୍ତି, ସେତେବେଳେ ଶରୀରରେ ହସ୍ତ, ବାମ ହସ୍ତ ଆଉ ଦକ୍ଷିଣ ହସ୍ତ ସୃଷ୍ଟି କରିଛନ୍ତି। ସେଇ ପରମ ପାବନୀ କଥାକୁ ଆଜି ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି। ଭଗବାନଙ୍କର ଯେଉଁ ସ୍ଥୂଳ ଶରୀର, ସେ ଶରୀର ଭିତରେ ବିଭିନ୍ନ ପ୍ରକାର ଅଙ୍ଗ ସୃଷ୍ଟି ହେଉଛି, ଆଉ ସେଇ ଅଙ୍ଗମାନଙ୍କର କାର୍ଯ୍ୟ ମଧ୍ୟ ବତାଉଛନ୍ତି, ଯେମିତି ଆମମାନଙ୍କ ଶରୀରରେ ବିଭିନ୍ନ ଅଙ୍ଗ ଆମେ ଲକ୍ଷ୍ୟ କରୁଛେ। ତେବେ ଆଜି କ'ଣ କହୁଛନ୍ତି ବ୍ରହ୍ମା ନାରଦଙ୍କୁ? ବାମ ଦକ୍ଷିଣ ବେନି କର, ଯହିଁ ରକ୍ଷକ ସୁନାଶିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦାନ ଆଦାନ କର୍ମ ଆଦି, ଅର୍ଥେ ସର୍ଜିଲା ବେଦବାଦୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ମହାପ୍ରଭୁ କୃପା କରି କରୁଣା କରି ଆମମାନଙ୍କୁ ହସ୍ତ ପ୍ରଦାନ କରିଛନ୍ତି।
ଜୟ।
ତ ଏଇ ହସ୍ତର କର୍ମ କ'ଣ? କେତେ ଲୋକ ବଡ଼ ସଉକ ରଖିଥାନ୍ତି, ହାତରେ ନାନାଦି ପ୍ରକାର ସୁବର୍ଣ୍ଣର ମୁଦ୍ରିକା ପରିଧାନ କରିଥାନ୍ତି, ନାନାଦି ପ୍ରକାର ରତ୍ନ ଖଚିତ ମୁଦ୍ରିକା ସହିତ ହାତରେ ପୁରୁଷ ଲୋକମାନେ ବି ସୁନାର ଅଳଙ୍କାର ବ୍ୟବହାର କରନ୍ତି। ମା ମାନେ ମଧ୍ୟ ସୁନାର ଶଙ୍ଖା, ବାଉଟି, ବାଲା, ଚୁଡ଼ି ପରିଧାନ କରିଥାନ୍ତି। କିନ୍ତୁ ପ୍ରକୃତରେ ହସ୍ତର ଭୂଷଣ କ'ଣ ଏଇ ସୁବର୍ଣ୍ଣ? ନା, ହସ୍ତସ୍ୟ ଭୂଷଣମ ଦାନମ। ଯଦି ଭଗବାନ ମଣିଷକୁ ଏଡ଼େ ସୁନ୍ଦର ହସ୍ତ ଦେଲେ, ଇଏ ହାତରେ ଯଦି କାହାକୁ ଆମେ ଟିକେ ଦାନ ଦେଇପାରିଲେନି, କାହାର ମଙ୍ଗଳ ପାଇଁ କିଛି କର୍ମ କରିପାରିଲେନି, ହାତ ଥାଇକିରି ଲାଭ କ'ଣ ଅଛି? ତେଣୁ ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ। ଭଗବାନ ଏ ସୁନ୍ଦର ହସ୍ତ ପ୍ରଦାନ କରିଛନ୍ତି ଆଦାନ ପ୍ରଦାନ କରିବା ପାଇଁ, ଦବାନବା କରିବା ପାଇଁ, ଜନକଲ୍ୟାଣରେ ହସ୍ତକୁ କର୍ମରେ ବିନିଯୋଗ କରିବା ପାଇଁ। କେବଳ ହାତ ହେଇନି ଆମେ ଭୋଜନ କରିବା, ଆମେ ବଞ୍ଚିବା, ବ୍ୟକ୍ତିଗତ ନିଜର କାମ କରିବା ନିଜ ସ୍ୱାର୍ଥ ପାଇଁ, ତା ନୁହେଁ। ନିଜ ସ୍ୱାର୍ଥ ପାଇଁ ମଣିଷର ଜନ୍ମ ନୁହେଁ। ତ ଏ ଧର୍ମର ଉନ୍ନତି ପାଇଁ, ଜଗତର କଲ୍ୟାଣ ପାଇଁ ମଣିଷକୁ ଭଗବାନ ପଠେଇଛନ୍ତି। ଯଦି ହାତକୁ ଭଲ କାମରେ ନ ଲଗେଇବା, ହୁଏତ ଆଗିଲା ଜନ୍ମକୁ ଆମକୁ ପୁଣି ହସ୍ତ ନ ମିଳିପାରେ।
ଚତୁଷ୍ପଦ ପ୍ରାଣୀ ଭଗବାନ କରିଦେଇପାରନ୍ତି। କାରଣ ଅନେକ ଯୋନିକି ତ ଭ୍ରମଣ କଲା ପରେ ଆଜି ଶ୍ରେଷ୍ଠ ଶ୍ରେଷ୍ଠ ଏବଂ ଶେଷ ଯୋନି ମଣିଷ ଜନ୍ମ ପାଇଛେ। ପୁଣି ଯଦି ଭୁଲ କରିବା, ପୁଣି ମଧ୍ୟ ନିଚକୁ ଯାଇପାରିବା। ତେଣୁ ଏଇ ଯେଉଁ ଜନ୍ମଟି ଆମକୁ ଆଜି ପ୍ରାପ୍ତ ହେଇଛି, ଏଇ ଜନ୍ମରେ ଲାଭକୁ ଉଠେଇ ଦେବାର ଅଛି। ମନୁଷ୍ୟ ଜନ୍ମେ ଅଛି ଲାଭ ଗୋବିନ୍ଦ, ଯେବେ ଗୋବିନ୍ଦେ କରେ ଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ ଗୋବିନ୍ଦ, ଯେବେ ଗୋବିନ୍ଦେ ଭାବ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଜୟ।
ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଦିବ୍ୟାତ୍ମନ, ଯେତେ ସୁନ୍ଦର ସୃଷ୍ଟିରେ ଭଗବାନ ବିଭିନ୍ନ ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି, ଚର ଅଚର, ଚଳନ୍ତା ଅଚଳନ୍ତା, ବୁଡ଼ନ୍ତା ଉଡ଼ନ୍ତା, ତ ସ୍ୱେଦଜ ଅଣ୍ଡଜ ଜରାୟୁଜ, ଇଏ ଯେତେ ପ୍ରକାର ଜୀବଜନ୍ତୁକୁ ପ୍ରଭୁ ସୃଷ୍ଟି କରିଛନ୍ତି, ତ ବିଚାର କରନ୍ତୁ ତ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ଭଗବାନ ସୃଷ୍ଟି କରିଛନ୍ତି ମଣିଷ। ଏଇ ଯେଉଁ ମଣିଷ ଜନ୍ମଟି ଆମମାନଙ୍କୁ ମିଳିଛି, ଖାଇବା ପିଇବା ଶୋଇବା ସନ୍ତାନ ଉତ୍ପାଦନ କରିବା, ଇଏ ତ ପଶୁପକ୍ଷୀ ବି କରୁଛନ୍ତି, ମଣିଷ ବି ସେଇ କାମ କରୁଛି। ତାହେଲେ ଲାଭ କ'ଣ ହେଲା ଅଧିକ ତ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ ମଣିଷକୁ ପଠେଇ? ତାଙ୍କର ଗୋଟିଏ ଲକ୍ଷ୍ୟ ରହିଲା, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାବରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଏଡ଼େ ସୁନ୍ଦର ଶରୀର ପାଇଛେ, ଯେମିତି ସମୁଦ୍ରକୁ ପାରି ହେବା ପାଇଁ, ନଦୀକି ପାରି ହେବା ପାଇଁ ଗୋଟେ ଡଙ୍ଗାର ଆବଶ୍ୟକତା ରହିଛି, ସେମିତି ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭଗବାନ ଆମକୁ ମାନବ ଶରୀର ରୂପୀ ଡଙ୍ଗା ଦେଇଛନ୍ତି। ଖାଲି ଡଙ୍ଗାଟିଏ ପଡ଼ିଗଲେ ତ ଜଣେ ଏପଟୁ ସେପଟକୁ ଯାଇପାରିବନି, ଜଣେ ଦୃଢ଼ ନାବିକଙ୍କର ଆବଶ୍ୟକତା ଅଛି। ସେ ନାବିକ କିଏ? ଏନାବେ ଗୁରୁ କର୍ଣ୍ଣଧାର। ଜୀବନରେ ଗୁରୁ ଗ୍ରହଣର ଏକାନ୍ତ ଅପରିହାର୍ଯ୍ୟ ରହିଛି। ଏନାବେ ଗୁରୁ କର୍ଣ୍ଣଧାର, ଭଗବାନ କହୁଛନ୍ତି ମୁଁ ହିଁ ଅନୁକୂଳ ସମୀର। ଖାଲି ଡଙ୍ଗାରେ ନାବିକ ହେଲେ ହେବନି, ଅନୁକୂଳ ପବନ ବହିଲେ ଡଙ୍ଗାଟି ସହଜରେ ଯାଇ ପହଞ୍ଚିଯିବ। ଭଗବାନ ହେଉଛନ୍ତି ଅନୁକୂଳ ପବନ। ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ। ଏତେ ସୁନ୍ଦର ଶରୀର ମିଳି ଯଦି ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଆମେ ଚେଷ୍ଟିତ ନ ହେବା, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସେ ମୂଢ଼ମତି ସେ ଆତ୍ମଘାତୀ ସହିତ ସମାନ। ତେଣୁ ଦିବ୍ୟାତ୍ମନ, ସୁନ୍ଦର ଭାବରେ ଯଦି ପ୍ରଭୁ ହସ୍ତ ଦେଇଛନ୍ତି, ଅନ୍ତତଃ କାହା ପାଇଁ କଲ୍ୟାଣରେ ଲାଗୁ, ଦାନ ଆଦାନ ପ୍ରଦାନରେ ଲାଗୁ। ପୁନଶ୍ଚ ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୀବର ଗତାଗତେ ପୁଣ ବିଧାତା ସର୍ଜିଲା ଚରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ମହାପ୍ରଭୁ କେଡ଼େ କରୁଣାର ବରୁଣାଳୟ, କେତେ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ।
ଜୟ।
ଜୀବର ଗତାଗତେ ପୁଣ ବିଧାତା ସର୍ଜିଲା ଚରଣ। ଜୀବ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟିଏ ଯିବା ଜାଗାକୁ ଯିବାକୁ ଇଚ୍ଛା କଲା, ସେତେବେଳେ ପ୍ରଭୁ କ'ଣ କଲେ? ତା ଭିତରେ ତା ଦେହରେ ଦୁଇଟି ଚରଣ ସୃଷ୍ଟି କଲେ। ଆଉ ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର। ଏ ବାଁ ପାଦ ଆଉ ଡାହାଣ ପାଦ ୟାଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ ଯଜ୍ଞେଶ୍ୱର। ତେଣୁ ଯଦି ସେ ଚରଣ ନ କଲୁ ଦର୍ଶନ, ଯଦି ଆମେ ପାଦ ପାଇକିରି ଭଗବାନଙ୍କ ପାଦକୁ ଦର୍ଶନ କରିବାକୁ ନଗଲେ, ଭଗବାନଙ୍କୁ ଚିନ୍ତନ କରିବାକୁ ବା ଭଗବାନଙ୍କ ସାଧନ ଭଜନ ପାଇଁ ଏ ଶରୀର ନ ଲାଗିଲା, ଆଉ ପାଦ ଥାଇକି ଲାଭ କ'ଣ ଅଛି? ଅନ୍ତତଃ ଯଦି ତୀର୍ଥ ଯିବାନି, ଭଗବାନଙ୍କୁ ଦର୍ଶନ କରିବାନି, ତ ହାତ ଥାଇ ଲାଭ କ'ଣ, ପାଦ ଥାଇ ଲାଭ କ'ଣ, ଆଖି ଥାଇ ଲାଭ କ'ଣ ଅଛି? ମହାପ୍ରଭୁ ଏଇଥିପାଇଁ ଜୀବର ପାଦ ସୃଷ୍ଟି କଲେ, ହସ୍ତ ସୃଷ୍ଟି କଲେ। ପାଦ ଯାହାର ରକ୍ଷକ ହେଉଛନ୍ତି ଯଜ୍ଞେଶ୍ୱର। ଯଜ୍ଞଙ୍କୁ ଯିବ, ଦେବାଳୟ ଦର୍ଶନ କରିବାକୁ ଯିବ, ଭଲ କର୍ମରେ ନିଯୁକ୍ତ ହେବା ଦରକାର। ତ ଏ ପାଦ ପାଇ ଯଦି ଆମେ ଜୀବନରେ ଦିଅଁ ଦେବତା, ତୀର୍ଥ, ସାଧୁ ସନ୍ଥ ମହାତ୍ମା ଦର୍ଶନ ନ କଲେ, ତାହେଲେ ପାଦ ଥାଇକି ଲାଭ କ'ଣ? ଇଏ ଦୁଇଟି ଖୁମ୍ବ ସହିତ ସମାନ ହେଇଯିବ। ଭଗବାନ ସେଇଥିପାଇଁ ପାଦକୁ ସୃଷ୍ଟି କରିଛନ୍ତି। ସେଇ ପାଦର ଯେଉଁଠି ଆରମ୍ଭ, ଯାହାକୁ ଆମେ ଗୋଡ଼ କହୁଛେ, ଜଙ୍ଘ ଦେଶର ଯେଉଁଠି ଆରମ୍ଭ, ସେଇଠି ଭଗବାନ କ'ଣ ସୃଷ୍ଟି କଲେ? ବେନି ଚରଣ ମୂଳ ଦେଶେ ଆନନ୍ଦେ ଶିଶ୍ନ ପରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତାନ ଉତ୍ପତ୍ତି କାରଣେ ରକ୍ଷକ ପ୍ରଜାପତି ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟ ଆନନ୍ଦର ଦ୍ୱାର ସମ୍ଭୋଗ ନର ନାରୀଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶରୀରର ଯେଉଁଠି ପାଦର ଆରମ୍ଭ ହେଉଛି, ତ ସେଇଠି ଚରଣର ଯେଉଁଠି ଆରମ୍ଭ ହେଉଛି, ସେଇ ଜାଗାରେ ମହାପ୍ରଭୁ କୃପା କରି କରୁଣା କରି ପ୍ରଜାପତି ଦେବତାଙ୍କୁ ରଖିଲେ। ପ୍ରଜାପତିଙ୍କର କାମ କ'ଣ? ପ୍ରଜାକୁ ସୃଷ୍ଟି କରିବା। ଯେଉଁ ପାଞ୍ଚଟି କର୍ମେନ୍ଦ୍ରିୟ ଆମର ଅଛି, ତା ହେଉଛି ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ତ ପାୟୁ ଆଉ ଉପସ୍ଥ ଏ ଯୋଡ଼ିଏ ଯେଉଁ କର୍ମେନ୍ଦ୍ରିୟ ରହିଲେ, ଗୋଟିଏ ହେଉଛି ମଳଦ୍ୱାର ଆଉ ଗୋଟିଏ ହେଉଛି ମୂତ୍ରଦ୍ୱାର। ଏ ଯୋଡ଼ିଏ ଅଙ୍ଗ ବା ଯୋଡ଼ିଏ କର୍ମେନ୍ଦ୍ରିୟ ତଳେ ରହିଲେ, ଯାହାଙ୍କର କାମ ରହୁଛି ଯିଏ ଗୁହ୍ୟଦ୍ୱାର, ସେଇଥିରେ ମଳତ୍ୟାଗ କରିବା ଏବଂ ଯିଏ ଉପସ୍ଥ ମୂତ୍ରତ୍ୟାଗ କରିବା ପାଇଁ ଭଗବାନ ସୃଷ୍ଟି କଲେ ଏବଂ ସନ୍ତାନ ଉତ୍ପାଦନ ପାଇଁ ଏଇ ଅଙ୍ଗକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ସେଇଠି ଯେଉଁ ଦେବତାଙ୍କୁ ସ୍ଥାନ ଦେଲେ, ସିଏ ହେଉଛନ୍ତି ପ୍ରଜାପତି। କାହିଁକିନା ପ୍ରଜାମାନଙ୍କର ବିସ୍ତାର କରିବା ପାଇଁ ଭଗବାନ ସେଇଠି ଏଇ ଇନ୍ଦ୍ରିୟମାନଙ୍କୁ ଏବଂ ଦେବତାଙ୍କୁ ସ୍ଥାନିତ କରାଇଲେ। ପ୍ରତ୍ୟେକ ଆମେମାନେ ସମସ୍ତେ ବିରାଟ ସୃଷ୍ଟିରେ ପ୍ରଭୁ ଆମକୁ ପଠେଇଛନ୍ତି। ଆମେ ଆସିଲେ କେମିତି? ପିତାମାତାଙ୍କ ଠାରୁ ଆମେ ଆସିଛେ। ପିତାମାତା ଯାହାକୁ ଆମେ ସାଧାରଣତଃ ଓଡ଼ିଆ ଲୋକମାନେ ବାପା ବୋଉ ବୋଲି କହୁ ବା ବାପା ମା ବୋଲି କହୁ। ବାରେ ବାୟୁ, ପାହାରେ ପାଣି, ମାରେ ମାଟି, ଆରେ ଆକାଶ ଏବଂ ଅଗ୍ନି, ଏ ପଞ୍ଚ ତତ୍ତ୍ୱରେ ଆମ ସୁନ୍ଦର ସୃଷ୍ଟି ହେଇଛି। ଆମେ ଯେଉଁ ସୁନ୍ଦର ସୃଷ୍ଟି ହେଇଛେ, ଆମର ସ୍ରଷ୍ଟା ଆମର ମା ବାପା। ସେଇ ମା ବାପାଙ୍କ ଭିତରେ ପ୍ରଜାପତି ଦେବତା ପ୍ରବେଶ କରି ସେଇମାନେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଇଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ପ୍ରତ୍ୟେକ ଜୀବ, ଗୋଟିଏ କୀଟ ଚାହେଁ ତାର ବଂଶ ବୃଦ୍ଧି ହେଉ, ଗୋଟିଏ ହାତୀ ମଧ୍ୟ ଚାହେଁ ତାର ବଂଶ ବୃଦ୍ଧି ହେଉ। ତେଣୁ ବଂଶବୃଦ୍ଧି ସକାଶେ ପ୍ରଜା ସୃଷ୍ଟି ନିମନ୍ତେ ଭଗବାନ କ'ଣ କଲେ? ପ୍ରକାଶେ ଗୁହ୍ୟ ଅଧସ୍ଥାନେ ଧାତୁଙ୍କ ମଳ ଉତ୍ସୃଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ର ଦେବତାର ବିଷୟ ଉଭୟ ଉତ୍ସର୍ଗ ଆଶ୍ରୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଗୁହ୍ୟ ଚକ୍ରରେ ଅର୍ଥାତ୍ ମଳଦ୍ୱାରରେ ରହିଲେ ମିତ୍ର ଦେବତା।
ଜୟ।
ଭଗବାନ ଯେତେବେଳେ ଇଚ୍ଛା କରିଛନ୍ତି ଶରୀରର ବର୍ଜ୍ୟବସ୍ତୁକୁ ତ୍ୟାଗ କରିବା ପାଇଁ ଗୋଟିଏ ବାଟ ଦରକାର, ସେଥିପାଇଁ କ'ଣ କଲେ? ମଳଦ୍ୱାର ସୃଷ୍ଟି କଲେ ଏବଂ ସେଇଠି ମଧ୍ୟ ଦେବତା ରହୁଛନ୍ତି। ଆମ ଶରୀରରେ ଏଇଭଳି ଭାବରେ ସମସ୍ତ ଦେବତାମାନେ ଅଛନ୍ତି। ତେଣୁ ମୂତ୍ରଦ୍ୱାର ମଳଦ୍ୱାର ଭଗବାନ ଯେଉଁ ସୃଷ୍ଟି କଲେ, ପାୟୁ ଏବଂ ଉପସ୍ଥ, ଏମାନଙ୍କର ଯଦି କ୍ରିୟା ଠିକ୍ ନହେଲା ତାହେଲେ ମଣିଷ ଶରୀର କେତେ ଦିନ ରହିବ? ଯଦି ବର୍ଜ୍ୟବସ୍ତୁ ଠିକ୍ ଭାବରେ ନିଷ୍କାସିତ ନହେଲା ତାହେଲେ ଆମ ଶରୀର ଗୋଟେ ବର୍ଜ୍ୟବସ୍ତୁର ଗଦା ହେଇଯିବ, ବର୍ଜ୍ୟବସ୍ତୁର ପାହାଡ଼ ହେଇଯିବ ଶରୀର ଭିତରେ। ସେଇଥିପାଇଁ ଭଗବାନ ଦେଖନ୍ତୁ, ପ୍ରତ୍ୟେକ ଲୋମକୂପରେ ଆମ ଦେହରେ ଯେତେବେଳେ ଝାଳ ବୋହୁଛି, ବର୍ଜ୍ୟବସ୍ତୁ ଜଳ ରୂପରେ ଝାଳ ରୂପରେ ନିଷ୍କାସିତ ହେଇଯାଉଛନ୍ତି। ତେଣୁ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି। ଆଉ ଯେଉଁଠି ମଳଦ୍ୱାର ମୂତ୍ରଦ୍ୱାର ଠିକ୍ ଭାବରେ କାମ କଲା ନାହିଁ, ତାହେଲେ ସେଇ ଶରୀର ବେଶୀ ଦିନ ତିଷ୍ଠି ରହିପାରେ ନା। ତେଣୁ ଭଗବାନଙ୍କର ବିଚିତ୍ର ସୃଷ୍ଟି, ସେ ଶରୀର ଭିତରେ କେତେ ଯନ୍ତ୍ର ଖଞ୍ଜିଛନ୍ତି। ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ସମସ୍ତ ବାୟୁମାନେ ଚଳପ୍ରଚଳ ହେଉଛନ୍ତି, 10 ବାୟୁ। ତାପରେ ଭଗବାନ ନାଭି ସୃଷ୍ଟି କଲେ। ଏ ନାଭିର କାର୍ଯ୍ୟ କ'ଣ ଦେଖିବେ, ମାତୃଗର୍ଭରେ ଆମେମାନେ ଥିଲାବେଳେ ମାଆର ପାକସ୍ଥଳୀରୁ ସନ୍ତାନର ପାକସ୍ଥଳୀକୁ ଗୋଟିଏ ନାଡ଼ିଟିଏ ଲାଗିଥାଏ, ଯେଉଁଥିରେ ମା ଯାହା ଖାଦ୍ୟ ଗ୍ରହଣ କରେ ପ୍ରକାରାନ୍ତରେ ସେଇ ଖାଦ୍ୟର ଅଂଶ ବିଶେଷ ଛୁଆକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନ କ'ଣ କଲେ? ନାଭି ସୃଷ୍ଟି କଲେ। ସେଇ ନାଭିରେ ପ୍ରାଣପବନଙ୍କର ଯୋଗ ବିଯୋଗ ସମୟ ହେଲେ କ'ଣ ହୁଏ ନା ଦେଖିବେ, ନାଭିରେ ପ୍ରାଣ ଯେ ଅପାନ ବିଯୋଗେ ହୋଇ ମରଣ। ପ୍ରାଣ ଅପାନର ବିଯୋଗ ହେଇଗଲେ ଜୀବ ମୃତ୍ୟୁ ମୁଖରେ ପଡ଼ିଥାଏ। ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ସେ ନାଭି ସୃଷ୍ଟି କଲେ ଏବଂ ପ୍ରାଣ ଅପାନର ବିଯୋଗ ହେଲେ ଦେହର ମରଣ ହୁଏ। ସେଇ କଥାକୁ ବି ଭଗବାନ ଯିଏ ସୃଷ୍ଟି କରିଛନ୍ତି, ଯିଏ ସ୍ଥିତି, ଯିଏ ପ୍ରଳୟର ଏକମାତ୍ର କାରଣ, ସେ ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି। ପ୍ରଳୟ କରିବାକୁ ତାଙ୍କୁ ବା କେତେ ମାତ୍ର। ତେଣୁ ତାପରେ ପ୍ରଭୁ କ'ଣ କଲେ? ଅନ୍ନ ଭୋଜନ ପାନ ସଧେ ନାରୀ ସୁଜିଲା କୁକ୍ଷି ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଡ଼ୀରେ ନଦୀ ତୃଷା ବସେ, ଅନ୍ତ୍ରେ ସମୁଦ୍ର ରହେ ଗ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟ ନିମିତ୍ତ ଏ ଦୁଇ, ଯେ ତୁଷ୍ଟି ପୃଷ୍ଟି ନାମ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅନ୍ନ ଭୋଜନ କରିବା, ବିଭିନ୍ନ ପ୍ରକାର ଖାଦ୍ୟକୁ ଗ୍ରହଣ କରିବା, ଚୋବ୍ୟ ଚୋଷ୍ୟ ଲେହ ପେୟ ସବୁ ଜିନିଷ ସମସ୍ତଙ୍କ ନାଡ଼ିରେ ଯାଏ ନା।
ଜୟ।
ତ ଭଗବାନ ଆମମାନଙ୍କ ଶରୀର ଭିତରେ ଏଇଭଳି ଭାବରେ 72 ନାଡ଼ି ଖଞ୍ଜିଛନ୍ତି ଏବଂ ସେ ନାଡ଼ି ଭିତରେ ନାଡ଼ି ସୃଜିଲା କୁକ୍ଷି ମଧ୍ୟେ ଅନ୍ନ ଭୋଜନ ପାନ ସଧେ। ଅନ୍ନ ଭୋଜନ କରିବା ବିଭିନ୍ନ ପ୍ରକାର, ଯେମିତି ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛନ୍ତି ଖାଦ୍ୟ କେତେ ପ୍ରକାର। ଭଗବାନ କହିଲେ ଅହଂ ବସ୍ୱା ନରଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତମ ପଚାମ୍ୟନମ ଚତୁର୍ବିଧମ। କହିଲେ ହେ ଜୀବ, ମୁଁ ତୋ ଭିତରେ ବସ୍ୱାନର ବା ଅଗ୍ନି ରୂପରେ ରହି ଚାରି ପ୍ରକାର ଖାଦ୍ୟକୁ ମୁଁ ହଜମ କରେ। ଚୋବ୍ୟ, ଚୋଷ୍ୟ, ଲେହ, ପେୟ। ଯାହାକୁ ଆମେ ଚୋବେଇ ଚୋବେଇ ଖାଉଛେ ଚୋବ୍ୟ, ଚୋଷ୍ୟ ଯାହାକୁ ଶୋଷିକିରି ଖାଉଛେ, ପେୟ ଯାହାକୁ ପିଇ ଦେଉଛେ, ଲେହ ଯାହାକୁ ଚାଟି ଚାଟି ଖାଉଛେ। ତ ଭଗବାନ କ'ଣ କରୁଛନ୍ତି? ଆମରି ଭିତରେ ବସ୍ୱାନର ବା ଅଗ୍ନି ରୂପରେ ରହି ଏ ଚାରି ପ୍ରକାର ଖାଦ୍ୟକୁ ହଜମ କରୁଛନ୍ତି। ନାଡ଼ି ସୃଜିଲା କୁକ୍ଷି ମଧ୍ୟେ ଅନ୍ନ ଭୋଜନ ପାନ ସଦେ, ନାଡ଼ିର ନଦୀ ତୃଷା ବସେ, ଅନ୍ତେ ସମୁଦ୍ର ରହେ ଗ୍ରାସେ। ଯେମିତି ସମୁଦ୍ର ନଦୀ ଜଳକୁ ଶୋଷି ନେଇଯାଏ, ସେମିତି ଦେଖନ୍ତୁ ତ ଦିବ୍ୟାତ୍ମନ, ଭଗବାନ ଆମ ଶରୀର ଭିତରେ ଏଭଳି ସୃଷ୍ଟି କରିଛନ୍ତି। ଜୀବନରେ ଯାହାକୁ ଯେତିକି ବର୍ଷ ହେଲାଣି, କେତେ ଇଏ ପାଟି ଭିତରେ ଆମେ ଭୋଜନ ଭର୍ତ୍ତି କଲେଣି। ସକାଳେ ଜଳଯୋଗ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ସନ୍ଧ୍ୟା ଜଳଖିଆ, ପୁଣି ରାତ୍ରି ଭୋଜନ।
ଆଜି ଯେତେ ହାଟ, ଯେତେ ନାଟ, ଯେତେ ଚାକିରି, ଯେତେ ପାଖରେ ଯାହା ବି ବ୍ୟବସ୍ଥା, କାହା ପାଇଁ? ସେଇ ପେଟ ଚାଖଣ୍ଡକ ପାଇଁ। ସମୁଦ୍ରକୁ ଜଳ ନିଅଣ୍ଟ, ପେଟକୁ ଖାଦ୍ୟ ନିଅଣ୍ଟ। ଯେତେ ଯାହା ଦେଲେ ମଧ୍ୟ ଆମେ ଭୋଜନ କରି କରି ଚାଲିଛେ। କାହିଁକି ନା ଯୋଡ଼ିଏ ଜିନିଷ ପାଇଁ, ଏକରେ ତୁଷ୍ଟି, ଦୁଇରେ ପୃଷ୍ଟି। କାହିଁକିନା ଆମେ ଶକ୍ତି ଦରକାର, ଏ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଚାଲିବା ପାଇଁ ଶକ୍ତି ଦରକାର। ଯେମିତି ଗାଡ଼ିଟିଏ ଗଡ଼ିବା ପାଇଁ, ମଟର ଚାଳିତ ଗାଡ଼ିଟିଏ ଚାଲିବା ପାଇଁ ତେଲର ଆବଶ୍ୟକତା ରହିଛି, ଟ୍ରେନ୍ ଚାଲିବା ପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି ବା କୋଇଲିର ଆବଶ୍ୟକତା ବା ଡିଜେଲର ଆବଶ୍ୟକତା ରହିଛି। ସେମିତି ଏ ଶରୀର ଭିତରେ ଅନେକ ଯନ୍ତ୍ର କାମ କରୁଛନ୍ତି, ସେମାନଙ୍କୁ ଶକ୍ତି ଯୋଗାଇବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଆମେମାନେ ସମସ୍ତେ ଖାଦ୍ୟରୁ ହିଁ ଶକ୍ତି ପାଇଥାଏ। ଆଉ ଖାଦ୍ୟ ତୁଷ୍ଟି ଆଉ ପୁଷ୍ଟି, ଏକ ତ ପୁଷ୍ଟି ହୋଇଥାଏ, ତୁଷ୍ଟି ମଧ୍ୟ ଆମକୁ ଅନ୍ତତଃ ସନ୍ତୋଷ ଲାଗିଥାଏ। ତେଣୁ ଇଚ୍ଛା ଅନୁସାରେ ଭୋଜନ ଯାହାର ଯେଉଁଟା ରୁଚି କରୁଛେ। କିନ୍ତୁ ଗୀତା କହିଲେ ତିନି ପ୍ରକାର ଭୋଜନ। ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଏକରେ ସାତ୍ୱିକ ଖାଦ୍ୟ, ଦୁଇରେ ରାଜସିକ ଖାଦ୍ୟ, ତିନିରେ ତାମସିକ ଖାଦ୍ୟ। ଯେଉଁ ଖାଦ୍ୟକୁ ଗ୍ରହଣ କଲେ ମନ ସ୍ଥିର, ହୃଦୟ ନିର୍ମଳ, ଆୟୁର୍ବର୍ଦ୍ଧକ, ବଳବର୍ଦ୍ଧକ, ନିରୋଗୀ ଖାଦ୍ୟ। ଆଉ ସତ୍ୟ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା, ପ୍ରୀତି ବିବର୍ଦ୍ଧକ, ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା। ଯେଉଁ ଭୋଜନ କଲେ ହୃଦୟ ସ୍ଥିର ରହିବ, ରସଯୁକ୍ତ ସ୍ନିଗ୍ଧଯୁକ୍ତ, ସିଏ ହେଉଛି ସାତ୍ୱିକ ଲୋକଙ୍କର ଭୋଜନ ବା ସାତ୍ୱିକ ଭୋଜନ। କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ ଅମ୍ଳ ରାଗ ଖାଦ୍ୟ, ଅତ୍ୟଧିକ ତେଲ, ଅତ୍ୟଧିକ ମସଲା, ଏ ଯାବତୀୟ ଖାଦ୍ୟ ହେଉଛି ରାଜସିକ ଖାଦ୍ୟ। ଖାଇଲେ କ'ଣ ହେବ? ଦୁଃଖ ଶୋକମୟ ପ୍ରଦା, ଦୁଃଖ ମିଳିବ, ଶୋକ ବି ମିଳିବ। ଆଉ ଯିଏ ପର୍ଯ୍ୟୁଷିତ ଖାଦ୍ୟ, ପାଚି ବା ପଚି ଯାଇଥିବା ଖାଦ୍ୟ, ନଷ୍ଟ ହେଇଯାଇଥିବା ଖାଦ୍ୟ, ବାସି ଖାଦ୍ୟ, ଖଟା ଜାତୀୟ ଖାଦ୍ୟ, ଇଏ ହେଉଛି ତାମସିକ। ଇଏ ତାମସିକ ଖାଦ୍ୟ ଖାଇଲେ କ'ଣ ହେବ? ବୁଦ୍ଧିଭ୍ରଷ୍ଟ ହେବ, ସ୍ମୃତିବିହୀନ ହେଇଯିବେ। ତେଣୁ ସାବଧାନ। ସେଥିପାଇଁ ଖାଦ୍ୟଟି ସହଜ ପାଚ୍ୟ ହେବା ଦରକାର ଏବଂ ତାହା ଭଗବତ ଅର୍ପିତ ହେଇଥିବା ଦରକାର। ହେଲେ କ'ଣ ହେବ? ଜୈସା ଅନ୍ନ ଏସା ହିଁ ମନ। ଆମମାନଙ୍କର ମନ ସେ ପ୍ରକାର ହେବ, ଯେମିତିକା ଖାଦ୍ୟ ସେମିତିକା ମନ। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।